ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାର୍ଗଶିର ମାସ ଗୁରୁବାର ପ୍ରଥମ ପାଳି ମାଣବସାର ଆରମ୍ଭ ହେଉଛି ନଭେମ୍ବର 10 ତାରିଖ। ଏ ଉପରେ ମୁଁ ଗୋଟେ ଭିଡ଼ିଓ କାଲି ଛାଡ଼ିଛି ଯେ ଆମେ କିପରି ଭାବରେ ପୂଜା କରିବା ଓ କ'ଣ କ'ଣ ପୂଜାରେ କରାଯାଇଥାଏ। ତ ସେଇ ଭିଡ଼ିଓରେ କିଛିଟା କମେଣ୍ଟ ଆସିଥିଲା ଯେ ଆମେ ପଡ଼ୁଥିବାରୁ ଏବେ ଗ୍ରହଣ ପୂଜା କରିପାରିବୁ କି ନାହିଁ। ପୂଜା ତ ଆଜି ଗ୍ରହଣ ସରିଯିବ। ଗ୍ରହଣ ସରିଗଲା ପରେ ଆପଣ ଘର ଦ୍ୱାର, ଠାକୁର ଘର ସବୁ ପୋଛାପୋଛି, ଧୁଆଧୁଇ କରି, ନିଜେ ମଧ୍ୟ ପୁରା ଶୁଦ୍ଧ ହେଇ ଗାଧୁଆ ପାଧୁଆ କରି, ଘର ଦ୍ୱାର ପୋଛାପୋଛି କରି ଆଜି ସନ୍ଧ୍ୟାରୁ ହିଁ ପୂଜା କରିପାରିବେ। ତ ପୂଜା କଲା ପରେ ଆପଣ ମାଣବସା ଜିନିଷ ତ କାଢ଼ି ନଥିବେ ଏବେ, ଯାହାକି ଗ୍ରହଣ ଲାଗୁଛି। ଗ୍ରହଣ ପରେ କାଲି ଯଦି ଆପଣଙ୍କର ଘରେ ମାଣ ବସୁଥିବ, ତାହେଲେ ଆପଣ ବାହାର କରିକି କାଲି ଧୁଆ ଧୁଇ କରିକି ବସେଇ ପାରିବେ। ନହେଲେ ଖାଲି ଠାକୁରଙ୍କୁ ମାନେ ଫଟୋ କି ମୂର୍ତ୍ତି ଯାହା ରଖିଛନ୍ତି ତାକୁ ମଧ୍ୟ ପୂଜା କରିପାରିବେ। ଆମର ଗ୍ରହଣ ଲାଗିଲେ ମଧ୍ୟ ଆମର ତ ପୂଜା ଜିନିଷ ଭିତରେ ଅଛି, ଠାକୁର କିଛି ଅସର ପଡ଼ିବ ନାହିଁ। ମୁଁ ଯେତିକି ଜାଣିଛି, ମୁଁ ଯାହା ବୁଝାବୁଝି କଲି ସେଇ ହିସାବରେ କହୁଛି। ଯଦି ଆପଣମାନେ ଜାଣିଛନ୍ତି ଯେ ଗ୍ରହଣରେ ପୂଜା ହେବ ନାହିଁ, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ ନିଶ୍ଚୟ କିଛି ଯଦି କେଉଁଠୁ ବୁଝିଛନ୍ତି, କାହିଁକିନା ଅନ୍ୟମାନେ ବି ଜାଣିବେ, ତାଙ୍କୁ ବି କିଛି ହେଲ୍ପ ମିଳିବ। କିନ୍ତୁ ମୁଁ ଯେତିକି ବୁଝିଲି ଯେ ସମସ୍ତେ କହୁଛନ୍ତି କି ଗ୍ରହଣ ତ ସରିଯାଉଛି, ତା ଗୋଟେ ଦିନ ପରେ ହିଁ ମାଣବସା ଗୁରୁବାର ଆରମ୍ଭ ହେଉଛି। ଆଉ ଏଇଟା ପ୍ରଥମ ପାଳି, ଏଇଟା ଅଲାଗି ପାଳି, ଏଥିରେ ପ୍ରାୟ ଆମର ମାଣ ବସେ ନାହିଁ। ଗୋଟେ ଗୋଟେ ସାଇଡ଼୍ରେ ବସେ ବୋଲି କମେଣ୍ଟରେ ଆସୁଛି, ପଶ୍ଚିମ ଓଡ଼ିଶାରେ ତାଙ୍କର ବସେ। ତ ସେମାନେ ତାଙ୍କର ଯାହା ନିୟମ ଥିବ ସେଇ ହିସାବରେ କରିବେ। ଆମର ହିସାବରେ ମୁଁ କହୁଛି ଯେ ଆମର ବସେ ନାହିଁ, ମୁରୁଜ ପଡ଼େ, ଝୋଟି ପଡ଼େ ନାହିଁ, ଆଉ ଗେଣ୍ଡୁ ଫୁଲ ବି ଠାକୁରଙ୍କୁ ଲଗାଯାଏ ନାହିଁ। ଏସବୁ ନିୟମ ଆମର ଅଛି, ତ ଆମର ସେଇ ହିସାବରେ ହିଁ ଆମେ କରିବୁ। ଆଉ ଏବେ ତ ବାଲିଯାତ୍ରା ପଡ଼ିଛି, ବାଲିଯାତ୍ରା ବହୁତ ଜାଗାରେ ପଡ଼ିଥିବ। ସେ ଜାଗାରେ ଆପଣ ବାଲିଯାତ୍ରାରୁ କାଫି ଜିନିଷ ପୂଜା ପାଇଁ କିଣିପାରିବେ, ଯେମିତି ନୂଆ ଧାନ, ଧାନ ମେଣ୍ଟି, ଠାକୁରଙ୍କ ପାଇଁ ବସ୍ତ୍ର, ଖଟୁଲି, ପିଢ଼ା, ଯାହା ବି ଆପଣ ଚାହୁଁଥିବେ ଏବେ କିଣିବା ଲାଗି, ନୂଆ ମାଆଙ୍କ ପୂଜାରେ ବ୍ୟବହାର କରିବା ଲାଗି, ଏବେ ତ ବହୁତ ବଢ଼ିଆ ଭାବରେ ମିଳୁଛି। ଆପଣମାନେ ବାଲିଯାତ୍ରାରୁ କିଣିକି ପୂଜାରେ ବ୍ୟବହାର କରିପାରିବେ। ଯାହାକି ଆମର ମାଣବସା ପୂର୍ବ ଦିନ ହିଁ ଘର ଝାଡ଼ୁ ପୋଛା ହୋଇଯାଇଥାଏ, ଆଉ ମାଣବସା ଦିନ ଝାଡ଼ୁ ହୁଏ। କିନ୍ତୁ ଯେଉଁ ଜାଗାରେ ମୁରୁଜ ପଡ଼ିଥିବ କି ଆପଣଙ୍କର ଝୋଟି ପଡ଼ିଥିବ, ସେଇ ଜାଗାରେ ଝୋଟି ଉପରେ ଝାଡ଼ୁ ହୁଏ ନାହିଁ। ମୋତେ ଜଣେ ଭଉଣୀ କମେଣ୍ଟରେ ପଚାରିଥିଲେ କି ଆମେ ଝୋଟି ଉପରେ ଝାଡ଼ୁ କରିପାରିବୁ କି, ଚିତା ଉପରେ ଝାଡ଼ୁ କରିପାରିବୁ? ଚିତା ଉପରେ କେମିତି ଝାଡ଼ୁ ମାରିବେ? ଚିତା ଉପରେ ଝାଡ଼ୁ ମରା ନାହିଁ, ମାନେ ଘର ଭିତରେ ଆପଣଙ୍କର ଯେଉଁ ଜାଗାରେ ଚିତା ପଡ଼ିନି ସେଇ ସ୍ଥାନ ଗୁଡ଼ାରେ ଝାଡ଼ୁ ମାରିନେବେ। ଯେମିତି ଦେଖି ଦେଖିକି ଝାଡ଼ୁ ମାରିବେ, ଯେମିତି ଚିତା ଝାଡ଼ୁ ନ ମରା ହୁଏ। ଆଉ ଜଣେ ଭଉଣୀ ପଚାରିଥିଲେ କି ଆମେ ଯେଉଁ ଗୁଆ ପୂଜା କରିଥାନ୍ତି ମାଣବସାରେ, ସେଇ ଗୁଆ, କାରଣ ଗ୍ରହଣ ଲାଗୁଛି, ଆମେ ସେଇ ପୁରୁଣା ଗୁଆକୁ ପୂଜା କରିବୁ ନା ନୂଆ ଗୁଆ ପୂଜା ହେବ? ମୁଁ ଯାହା ଜାଣିଛି ଯେ ଆମର ପୂଜା ତ ଯେଉଁ ଗୁଆ ହେଇଥାଏ ସେ ଗୁଆ ତ ଆମେ ଭିତରେ ରଖିଥାନ୍ତି, ତାକୁ ବାହାରକୁ ବାହାର କରାଯାଇନଥାଏ ପୂଜା ପୂର୍ବରୁ। ତେଣୁ ଆମର ପୂଜା ଦିନ ହିଁ ସେଇ ଗୁଆ ବାହାରିବ ଓ ଧୁଆଧୁଇ ହେଇ ଠାକୁରଙ୍କର ପୂଜା ହେବ। ତେଣୁ ସେଇ ଗୁଆ ହିଁ ବସେଇବାଟା କିଛି ଖରାପ ନୁହଁ, ସେଇ ଗୁଆ ଆପଣ ବସେଇ ପାରିବେ। ଯଦି କିଛି ଭୁଲ କହୁଥିବେ, ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଉ ଜଣେ କମେଣ୍ଟ କରିଥିଲେ କି କ'ଣ କ'ଣ ପୂଜାରେ ସାମଗ୍ରୀ ଲାଗିବ ତାହା ଦେଖାନ୍ତୁ। ତ ମୋର ଏଇଟା ଆର ବର୍ଷର ଭିଡ଼ିଓ, କାହିଁକିନା ମୁଁ ତ ଏ ବର୍ଷ ଏପର୍ଯ୍ୟନ୍ତ ପୂଜା ପାଇଁ ସବୁ ଜିନିଷ ଆଣିନି, ଗୋଟେ ଗୋଟେ ଜିନିଷ ଆଣିକି ରଖୁଛି। ଆଉ ପୂଜା ମୁଁ ଆମର ତ ପ୍ରଥମାଷ୍ଟମୀ ନଗଲେ କରାଯାଏ ନାହିଁ, ତେଣୁ ମୁଁ ଏଇଟା ଆର ବର୍ଷର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଏହିପରି ଭାବରେ ଆପଣମାନେ ଯାହା ବି ଆପଣଙ୍କର ଭୋଗରେ ଲାଗିବ, ଯେମିତିକି ଭୋଗରେ ବାଳ ଭୋଗରେ ଲାଗିବ କ୍ଷୀର, ଛେନା ପାଇଁ କ୍ଷୀର, ଆଉ ଯାହାକି ଗୁଡ଼ ଆଉ ଛେନା, ଯାହା ଆପଣଙ୍କର ଭୋଗରେ ଲାଗିବ ବାଳ ଭୋଗରେ, କଦଳୀ, ସବୁ ଜିନିଷ ଯୋଗାଡ଼ କରିକି ରଖିଦେବେ। ଆଉ ମାଆଙ୍କର ଯେମିତି ଚୁନୁରି ହେଲା କି ବିଛେଇବା ଲାଗି ଖଟୁଲିରେ ଯେଉଁ କପଡ଼ା ଗୋଟେ ବିଛାଯାଏ, ସେଇ ସବୁ କପଡ଼ା, ସେଇ ସବୁ ଜିନିଷ ମଧ୍ୟ ଆପଣମାନେ ଯୋଗାଡ଼ କରି ରଖିଦେବେ। ଆଉ ଏହିପରି ସିନ୍ଦୁର ଆଉ ଶଙ୍ଖା ଯାହାକି ମାଆଙ୍କୁ ଚଢ଼ାଯାଇଥାଏ, ସେସବୁ ଜିନିଷ ମଧ୍ୟ ରଖାଯାଏ। ଆଉ ଏଇ ଦେଖନ୍ତୁ, ହଳଦୀ ମଧ୍ୟ ନୂଆ ହଳଦୀ ଆଣିକି ରଖିବେ। ହଳଦୀରେ ମାଆଙ୍କୁ ସ୍ନାନ କରାଯାଇଥାଏ ହଳଦୀ ଲଗେଇକି। ଆଉ ଯାହା ବି ପୂଜାର ରୋଷେଇ କରିବେ, ଯାହା ବି ଭୋଗ ଲଗେଇବେ, ତାକୁ ମଧ୍ୟ ନୂଆ ହଳଦୀ ବ୍ୟବହାର କରାଯାଇଥାଏ। ନୂଆ ଲୁଣ, ନୂଆ ହଳଦୀ, ନୂଆ।
ପ୍ୟାକେଟ୍ ତେଲ, ଯାହା ବି ଘିଅ ଯାହା ବି ବ୍ୟବହାର କରିବେ, ସବୁ ନୂଆ ହୋଇଥିବା ଦରକାର। ଆଉ ଠାକୁରଙ୍କର କଳସରେ ପକାଇବା ଲାଗି ବି ଗୋଟେ ବସ୍ତ୍ର ଦରକାର, ଯାହାକି କଳସରେ ଠାକୁରଙ୍କର ପକାଯାଏ। ଆଉ ଯେମିତିକି ଏଇଠି ପଇଡ଼ ଅଛି, ପଇଡ଼ ମୁଁ ରଖିଛି, ଯେଉଁଟାକି ଆମର କଳସ ପାଇଁ। କଳସରେ ବି ମଧ୍ୟ ଏଇ ପଇଡ଼ ହିଁ ଆପଣ କପଡ଼ା ଏମିତି ଯେଉଁ ଲାଲ ରଙ୍ଗର ଚୁନରି ଗୁଡ଼େଇକି ରଖିବେ। ଆଉ ଆମର ଏଠି ସୋରିଷ ଫୁଲ ବ୍ୟବହାର କରାଯାଇଥାଏ, ସୋରିଷ ଫୁଲ ରଖିବେ। ଆମ୍ବ ଡାଳ ବି ଦରକାର ହେଇଥାଏ। ଆମ୍ବ ଡାଳ ଦୁଆର ମୁହଁରେ ଗୋଟେ ବସିବ, ତ ଠାକୁରଙ୍କ ପାଖରେ ଗୋଟେ କଳସ ବସିବ, ଦୁଇଟା କଳସ ପାଇଁ ଦୁଇଟା ଆମ୍ବ ଡାଳ ରଖିଥିବେ। ଆଉ ମୂଳା ବି ଦରକାର ହୋଇଥାଏ, ମୂଳା ବି ରଖିବେ ଦୁଇଟା। ଆଉ ଦୁବ, ବରକୋଳି ପତ୍ର, ଅଁଳା ଡାଳ, ଏଇସବୁ ଜିନିଷ ମଧ୍ୟ ଆମର ପୂଜାରେ ଲାଗିଥାଏ। ଆଉ ପ୍ରଥମ ପାଳିରେ ଆପଣଙ୍କ ଘରେ ଯେପରି ଥିବ, ଯାହା ଯାହା ଲଗେଇବାର ସେୟା ଲଗେଇବେ। ଆଉ କନ୍ଦମୂଳ, ଆଖୁ, ଏସବୁ ଜିନିଷ ମଧ୍ୟ, ଅଁଳା, ଗୋଟା ଅଁଳା ବି ଲାଗିଥାଏ, ଅଦା ବି ଲାଗିଥାଏ। ଏଇସବୁ ଜିନିଷ ଆମର ପୂଜାରେ ବ୍ୟବହାର ହୋଇଥାଏ, ଯାହାକି ଆମେ ଏଇସବୁ ଜିନିଷ ଯୋଗାଡ଼ କରିକି ରଖିବା ପୂର୍ବରୁ ହିଁ ସୁବିଧା ହେଇଥାଏ। ତ ଏଇଠି ମୁଁ ସବୁ ଜିନିଷ ଦେଖାଇ ଦେଉଛି ଯେ ଆମର ଏଇସବୁ ଜିନିଷ ଲାଗିଥାଏ ଇଏରେ ପୂଜାରେ। ଆଉ ଆପଣଙ୍କର ଯେପରି ଥିବ, ଯାହା ଯାହା ଆପଣ ସୁବିଧାରେ ପାଉଛନ୍ତି, ସେଇସବୁ ଜିନିଷ ଆଣିକି ରଖିବେ। ପଇତା ଗୋଟେ ଦରକାର, ଯାହାକି କଳସରେ ଲଗାଯିବ ପଇତା। ଆଉ ଏମିତି ପାନିଆ ଦରକାର, କାଠ ପାନିଆ, ଆଉ ମିରର, ଯାହାକି ଆମର ମାଆଙ୍କୁ ଦେଖାଯାଇଥାଏ, ମୁହଁ ଦେଖାଯାଇଥାଏ। ଆଉ ଗୁଆ ଆମର କଳସରେ ବସିବ। କଉଡ଼ି ବି ଦରକାର, ଯାହା ମାଆଙ୍କ ଆଖି ବନା ହେବ, କଉଡ଼ି। ଆଉ ଏଇସବୁ ଜିନିଷ ଆପଣଙ୍କର ଯଦି ଆଗରୁ ବି ଥିବ, ସେଇ ଜିନିଷକୁ ବ୍ୟବହାର କରିପାରିବେ। ଆଉ ହଳଦୀ, ଗୋଟା ହଳଦୀ ମଧ୍ୟ ପୂଜାରେ ଲାଗିଥାଏ, ତ ଗୋଟା ହଳଦୀ ମଧ୍ୟ ମାଆଙ୍କ ପାଖରେ ରଖା ହେଇଥାଏ, ତ ଗୋଟା ହଳଦୀ ମଧ୍ୟ ରଖିପାରିବେ। ଆଉ ଧାନ ମେଣ୍ଟି ଏଗୁଡ଼ା ବି ଦରକାର ହେଇଥାଏ। ତ ଆପଣ ଯେ ସେର ମାଣ ବସାଉଥିବେ, ସେ ଯେତିକିଟା ସେର ମାଣରେ ବସାଇଲେ ଯେତିକି ଦରକାର ସେତିକି ଆପଣ ରଖିବେ। ଆଉ ଏମିତି ମଥା ଘଷା, ଆଉ ଯେମିତିକି ଆମର ଅଗୁରୁ, ଗଙ୍ଗାଜଳ ସବୁ ନୂଆ ଅଣା ହେଇଥାଏ। ମାଆଙ୍କ ପୂଜାରେ ସବୁ ନୂଆ ହିଁ ବ୍ୟବହାର କରାଯାଇଥାଏ, ନୂଆ ଅଣା ହେଇଥାଏ। ନୂଆ ଧାନ ମେଣ୍ଟି ଆଣିବେ, ଯେଉଁଟାକି ପୁରୁଣା ଧାନ ମେଣ୍ଟି ତ ଆଉ ବ୍ୟବହାର ହେବନି, ଏବେ ନୂଆ ଧାନ ମେଣ୍ଟି ଠାକୁରଙ୍କୁ ଲଗାଯିବ। ତ ଏଇଠି ନୂଆ ଧାନ ମେଣ୍ଟି ଆଉ ନୂଆ ଲୁଗା ଯଦି ରଖିଥିବେ, ଧଳା ରଙ୍ଗର ଲାଲ ପାଢ଼ୀ କି ହଳଦିଆ ରଙ୍ଗର ଲାଲ ପାଢ଼ୀ, ସେ ଶାଢ଼ୀ ମଧ୍ୟ ଆପଣ ପୂଜାରେ ପିନ୍ଧିପାରିବେ। ତ ରଖିଦେଇଥିବେ, ଯଦି ନୂଆ ରଖିଥିବେ ରଖିଥିବେ, ନହେଲେ ଆପଣଙ୍କର ଆଗରୁ ଯଦି ଥିବ ତାକୁ ମଧ୍ୟ ସଫା କରି ପିନ୍ଧିବେ। ଆଉ ଏହିପରି ଭାବରେ ଚନ୍ଦନ, ସିନ୍ଦୁର ଆଉ ଗଙ୍ଗାଜଳ ଯାହା ବି ଆପଣଙ୍କର ପୂଜାରେ ଦରକାର, ସବୁ ଜିନିଷ ଏକାଠି ପାଖରେ ରଖିଦେଇଥିବେ। ପୂଜା କଲାବେଳକୁ ଆପଣଙ୍କୁ ବହୁତ ସୁବିଧା ହେବ। ଆଉ ଯେଉଁ ବାସନ ବି ଦରକାର ହୋଇଥାଏ, କାହିଁକିନା ବିଭିନ୍ନ ପ୍ରକାରର ବାସନ ବି, କାହିଁକିନା ବାଳ ଭୋଗ ହେବ, ଭୋଗ ଅର୍ପଣ କରାହେବ, ଦୀପ ଲଗାହେବ, ବହୁତ ମାଣବସାରେ ଟିକେ ଅଧିକା ଜିନିଷ ହିଁ ବ୍ୟବହାର ହୋଇଥାଏ। ତ ସବୁ ଜିନିଷ ମାଆଙ୍କ ପାଖରେ ରଖିଦେଇଥିବେ, ସୁବିଧା ହେବ ପୂଜା କଲାବେଳେ। ଆଉ ଶଙ୍ଖ ତ ନିହାତି ମାଆଙ୍କ ପାଖରେ ପୂଜାରେ ଲାଗିଥାଏ। ଆଉ ବାଳ ଭୋଗରେ ଯାହା ବି ଆପଣଙ୍କର ମହୁ ହେଲା, ଦହି ହେଲା, ଘିଅ ହେଲା, ଯାହା ବି ଆପଣଙ୍କର ପୂଜାରେ ଲାଗିବ, ସବୁ ଜିନିଷ ଏକାଠି ରଖିଦେଇଥିବେ। ଏହିପରି ଭାବରେ ସବୁ ଜିନିଷ ଆପଣମାନେ ଯୋଗାଡ଼ କରି ରଖିପାରିବେ ପୂଜା ପୂର୍ବରୁ। ଆଉ ଯଦି କିଛି ବି ମୁଁ ଛାଡ଼ି ଦେଇଥିବି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଆଉ ଆପଣଙ୍କ ପଟେ କିପରି ଭାବରେ ପୂଜା କରୁଛନ୍ତି ପ୍ରଥମ ପାଳି, ତାହା ମଧ୍ୟ କମେଣ୍ଟ ବକ୍ସରେ କହିବେ, କାହିଁକିନା ମୁଁ ବି ଜାଣିବି ଆଉ ଅନ୍ୟମାନେ ବି ମଧ୍ୟ ଜାଣିପାରିବେ ପ୍ରଥମ ପାଳିରେ ସବୁଆଡ଼େ କେମିତି ପୂଜା ହେଉଛି। ଏହିପରି ଭାବରେ ମୁଁ ଆଜି ଗୋଟେ ଭିଡ଼ିଓ ବନେଇଲି, ଯାହାକି ପ୍ରଥମ ପାଳି ପୂର୍ବରୁ କି କ'ଣ କ'ଣ ଜିନିଷ ଦରକାର ହେଇଥାଏ। କମେଣ୍ଟ ଆସିଥିଲା, ନହେଲେ ମୁଁ ଭାବିଥିଲି ପୂଜା ଯେବେ ଜିନିଷ ଆଣିବି ସେବେ ହିଁ ସେୟାର କରିବି, କିନ୍ତୁ ଏଇଟା କମେଣ୍ଟ ଆସିଲା ବୋଲି ମୁଁ ଗୋଟେ ସେୟାର କଲି। ଆଉ ମୁଁ ପୂଜା ଜିନିଷ ଆଣେ, ତାପରେ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ଏଥରକା କ'ଣ କ'ଣ ଜିନିଷ ଆଣିଛି ପୂଜାରେ ଲଗାଇବା ଲାଗି। ଏହିପରି ଭାବରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି ମାଣବସା ପ୍ରଥମ ପାଳି ପୂର୍ବରୁ କ'ଣ କ'ଣ ଯୋଗାଡ଼ କରିବେ। ମୋ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।